ଜୟ ଜଗନ୍ନାଥ। ପବିତ୍ର ଅପରା ଏକାଦଶୀ ଅବସରରେ ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ କୃତଜ୍ଞତା ଜ୍ଞାପନ କରୁଛି। ଶୁଭ ଦିନ, ଜୟ ଜଗନ୍ନାଥ। ପବିତ୍ର ଅପରା ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଅପରା ଏକାଦଶୀର ମହତ୍ତ୍ୱ ଖୁବ୍ ସ୍ୱତନ୍ତ୍ର, ବହୁତ ସୁନ୍ଦର ଦିନଟିଏ। ଯେତେବେଳେ ଅହଙ୍କାରର ମାତ୍ରା ଅଧିକ ହୁଏ, ସେତେବେଳେ ପ୍ରକୃତି ନ୍ୟାୟ କରିଯାଏ। ଅସୁର ରାଜା ମହାବଳୀଙ୍କର ଅହଙ୍କାର ଯେତେବେଳେ ଅଧିକ ହେଇଯାଇଥିଲା, ସେତେବେଳେ ବାମନ ଅବତାରରେ ସ୍ୱୟଂ ବିଷ୍ଣୁ ତାଙ୍କର ଅହଙ୍କାରକୁ ଭାଙ୍ଗି ଯାଇଥିଲେ। ମାନ୍ୟତା ଅଛି, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ମହାରାଜା ଦାନୀ ହରିଶ୍ଚନ୍ଦ୍ର ଏଇ ଅପରା ଏକାଦଶୀରେ ପାଳନ କରି ତାଙ୍କର ରାଜ୍ୟ ପୁନର୍ବାର ଫେରି ପାଇଥିଲେ। ତାଙ୍କର ପରିବାର ସହିତ ଖୁବ୍ ସୁଖରେ ତାପରେ ବଞ୍ଚିଥିଲେ। ଜୀବନରେ ଆଧ୍ୟାତ୍ମିକତାର ସ୍ଥାନ ସ୍ୱତନ୍ତ୍ର। ସମ୍ପୂର୍ଣ୍ଣ ଦୁନିଆ ଗୋଟେ ପକ୍ଷରେ ଏବଂ ଆଧ୍ୟାତ୍ମିକତା ଅନ୍ୟ ଏକ ଦିଗରେ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ, ଶୁଭକାମନା। ଜୟ ଜଗନ୍ନାଥ।